Hello friends, good morning, welcome to my channel Lalita Pet Pujan blog. ତ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଆଉ ଏବେ ମାନେ 8ଟା ଟାଇମ୍ ହେଲାଣି। ଆଉ ମାନେ ଆମ ତ ଏତେ ଖରା ହେଲାଣି, ମୁଁ କହୁଥିଲି ନା, ମାନେ ଭୀଷଣ ଖରା ଏଠି ରାଉରକେଲାରେ ହେଲାଣି। 12ଟା 1 ହେଇଯିବ, 11ଟାରୁ ଏମିତି ଖରା ଆରମ୍ଭ ହେଉଛି, ମୁଣ୍ଡ କ'ଣ ହେଇଯାଉଛି, ଏତେ ଖରା। ତ ମୁଁ କହୁଥିଲି ହଜବେଣ୍ଡ ଆଉ ମାନେ ଖାଇବାକୁ ଆସୁନାହାନ୍ତି, ଡ୍ୟୁଟି ନେଇକି ଯାଇଛନ୍ତି, ଟିଫିନ୍ ମାନେ ନେଇକି ଯାଇଛନ୍ତି। ତ ଗେଲୁର ଏବେ ଏକ୍ଜାମ୍ ଚାଲିଛି ନା, ସେଥିପାଇଁ ଟିକେ ଜଲ୍ଦି ମୁଁ ଉଠିକି ସକାଳୁ ଉଠିଗଲେ କାମ ବି ସରିଯାଉଛି ଆଉ ଟିଫିନ୍ ବି ରେଡ଼ି ହେଇଯାଉଛି। ରୋଷେଇ ସାରିଦେଲେ ଟିଫିନ୍ ନେଇକି ଯାଉଛନ୍ତି, ଭାତ ଫାତ ସବୁ ମାନେ ରୁଟି ଖାଇକି ଭାତ ନେଇକି ଯାଉଛନ୍ତି। ତ କାମ ଏମିତି ସରି ମୋର ପୁରା ଆମେ 8ଟା ହେଲାଣି ନା, ଗେଲୁ ଏବେ ସ୍କୁଲରୁ ଆସିବ, ତାର ମାନେ 6ଟାରୁ 8:30 ଏକ୍ଜାମ୍ ଚାଲୁଛି। ତ ଘରକୁ ଆସୁ ଆସୁ ଏମିତି 8ଟା 10-15 ଖଣ୍ଡେ ହେବ। ଯାଇଛନ୍ତି ଆଣିବାକୁ ହଜବେଣ୍ଡ ତାକୁ ଘରକୁ। ତ ଟିଫିନ୍ ମୋର ରେଡ଼ି ହେଇଯାଇଛି। ଆଉ ମାନେ ଏବେ କ'ଣ ହେଉଛି ନା, ସକାଳୁ ଉଠିକି କାମ ସାରିଦେଲେ ଦିନ ସାରା ପୁରା ଫ୍ରି, ଆଉ କିଛି କାମ ନାହିଁ, ବାକି ନାହିଁ। ବାକି ଘରେ ତମେ ଖାଅ ପିଅ ଶୁଅ, କିଛି ଆଉ ଟେନସନ୍ ନାହିଁ। କିନ୍ତୁ ମାନେ ଏତେ ଗରମ ହେଲାଣି ଆଉ ବିରକ୍ତ ବି ଲାଗୁଛି ଦିନ ସାରା ଏମିତି କାମ କରିବାକୁ। ଆଗରୁ ଶୀତ ଦିନେ କାମ କଲେ ଚଳି ଯାଉଥିଲା ଦିନ ସାରା, ଏବେ ଆଉ କାମ କରିହେଉନି। 10ଟା ପରେ ଆଉ ବିଲକୁଲ ରୋଷେଇ ଘରକୁ ଆସିବାକୁ ଇଚ୍ଛା ହେଉନି। ଆଉ ଆମ ତ ଜାଣିଥିବେ ଆଜବେଷ୍ଟ ରୋଷେଇ ଘରଟା, ଆଜବେଷ୍ଟ ଘର, ସେଥିପାଇଁ ବେଶୀ ଗରମ ହେଉଛି। ଆଉ ସେଇଥିପାଇଁ ସକାଳୁ ସକାଳୁ କାମ ସାରିଦେଲେ ବି ଟେନସନ୍ ଖତମ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏବେ ଟିଫିନ୍ ମାନେ ରେଡ଼ି କରୁଛି, ନେଇକି ତ ଯିବେ, ଗେଲୁକୁ ଛାଡ଼ିକି ଡ୍ୟୁଟି ଯିବେ। ତ ଭିଡ଼ିଓଟା ମୋର ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ରାତିରେ କାଲି ପରିବା ଆସିଥିଲା। ଆଉ ପରିବା ତ ରେଟ୍ ଏବେ ଏତେ ବଢ଼ିଯାଇଛି, ଖରାଦିନ ଆସିଲାଣି ନା, ଆଉ ପରିବା ବି ଭଲ ଏତେ ଆସୁନି। ଖରାଦିନିଆ ପରିବା ଆସୁଛି, ଶୀତ ଦିନିଆ ପରିବା ସବୁ ବନ୍ଦ ହେଇଗଲାଣି। ତ ଭେଣ୍ଡି ସବୁ ଆସିଛି, ବାଇଗଣ, ଭେଣ୍ଡି, ଜହ୍ନି ଏଗୁଡ଼ା ତ ଏମିତି ଖରାଦିନେ ମିଳୁଛି। କାକୁଡ଼ି ଫାକୁଡ଼ି ସବୁ ଆସିଛି। ଆଉ ଗୁହାଁର ଆଣିଛନ୍ତି, ତ ବହୁତ ଦିନ ହେଲା ଗୁହାଁର ଆସିନଥିଲା, ଟା ଫାଷ୍ଟ ଟାଇମ୍ ଆସିଛି। ଏବେ ତ ନୂଆ ନୂଆ ଗୁହାଁର ଆସୁଛି। ତ ଗୁହାଁର ରାଇ ଟିକେ ବନେଇବା, ଆଜି ବନେଇବିନି, ଆଉ କେଉଁଦିନ ବନେଇବି। ଆଉ ଭେଣ୍ଡି ମାନେ ଆଣିଛନ୍ତି, ଏଗୁଡ଼ା ସବୁ ଭଜା ଭଜି କରିବା। ଆଉ ଗୁହାଁର ମାନେ ଭଲ ଥିଲା, ତ ମୋତେ ଟିକେ ଗୁହାଁର ଖାଇବାକୁ ପସନ୍ଦ। ତ ଗୁହାଁର ଗୁଡ଼ା ସବୁ ମିଶେଇକି ଆଣିଛନ୍ତି ବୋଲି ମୁଁ ପାଟି କରୁଥିଲି, କାହିଁ ସବୁ ମିଶେଇକି ଆଣିଛ, ଟିକେ ଅଲଗା ଅଲଗା କରିଥିଲେ ଭଲ ହେଇଥାନ୍ତା। ତ ସକାଳ ହେଇଗଲାଣି, ଆଉ ମାନେ ରାତିରେ ପରିବା ଆଣିଥିଲେ ନା, ସେଗୁଡ଼ା ସବୁ ସଜାଡ଼ିକି ରଖିଦେଇଥିଲି। ଆଉ ସକାଳ ହେଲା, ମୁଁ କହିଲି ଭେଣ୍ଡି ଟିକେ ଭାଜିଦେବା, ଭେଣ୍ଡି ପୁରା ରହିଲେ ଶୁଖିଯିବ। ତ ଭେଣ୍ଡି ଏଇଠି ମୁଁ ଆଣିଛି ସକାଳୁ ଭାଜିଦେବାକୁ। ଭେଣ୍ଡି ଭାଜିଲେ, ଭେଣ୍ଡି ଆଳୁ ଭାଜି ଦେଇଥିଲି ମାନେ ରୁଟିରେ ଖାଇବାକୁ, ଖାଇକି ଯିବେ ଟିଫିନ୍। ତ ଭେଣ୍ଡି ଭାଜିଲି। ଆଉ ସବୁ ପରିବା ଏମିତି ଡ୍ୟୁଟି ଗଲାବେଳକୁ ଟିଫିନ୍ରେ 2 3ଟା ଆଇଟମ୍ ନ କଲେ ଆଉ ହେଉନି, ତ ସେଇଥିପାଇଁ ସବୁ ପରିବାକୁ ଟିକେ ଟିକେ କରିକି ମୁଁ କରିଦେଇଥିଲି। ତ ଭେଣ୍ଡି ଭଜା ମୋର ଏବେ ରେଡ଼ି ହେଇଯାଇଛି। ରୁଟିରେ ମସଲା ଦେଇକି ଭେଣ୍ଡି ଭାଜିଥିଲି ନା, ତ ତାଙ୍କୁ ଟିକେ ପସନ୍ଦ ରୁଟିରେ ମସଲା ଦେଇକି ଭେଣ୍ଡି ଭଜା ଖାଇବାକୁ। ତ ଭେଣ୍ଡି ଅଳ୍ପ ହିଁ ଭାଜିଥିଲି, ତାପରେ ଆହୁରି ଅଛି ଭେଣ୍ଡି ରଖିଦେଇଥିଲି। ତ ଆଉ ତା ଟିଫିନରେ ସବୁ ମାନେ ଆଉ ତ ସବୁ ରୋଷେଇ ଗୋଟେ ଥରେ ସକାଳୁ ସକାଳୁ ନା ଭିଡ଼ିଓ କଲାବେଳକୁ ଟାଇମ୍ ହେଉନି ଆକ୍ଚୁଆଲି, ସେଥିପାଇଁ ସବୁ ରୋଷେଇ ଆଉ କରି ହେଉନି। ଆଉ ତରତରରେ ରୋଷେଇ କରିବାକୁ ପଡ଼ୁଛି। 8ଟା ଭିତରେ ରୋଷେଇ କଲେ ରେଡ଼ି କଲେ ଟିଫିନ୍ ନେବେ। ତ ଟିଫିନ୍ ପାଇଁ ମୁଁ ସବୁ ରେଡ଼ି କରିଦେଇଥିଲି। ରୁଟି ଭେଣ୍ଡି ଭଜା ତାଙ୍କୁ ଦେଇ ଦେଇଥିଲି ଖାଇବାକୁ, ଖାଇକି ଯାଇଛନ୍ତି। ଆଉ ବାଇଗଣ ଆଣିଥିଲେ, ତାକୁ ଟିକେ ମସଲା ଦେଇକି ଭାଜି ଦେଇଥିଲି। ଆଉ ଡାଲି ଭାତ ଗରମ ଗରମ ହେଇଛି ଭାତ ଗୁଡ଼ା ବି। ଆଉ ଜହ୍ନି ଆଣିଥିଲେ ନା, ତାକୁ ମୁଁ ରାଇ କରିଦେଇଥିଲି। ତ ଟିଫିନରେ ଏମିତି ଭାତ ଡାଲି ଆଉ ଜହ୍ନି ରାଇ ଆଉ ବାଇଗଣ ଭଜା ଏମିତି ସବୁ ଦେଇ ଦେଇଥିଲି। ଆଉ ସାଲାଡ଼ ଆଉ କାକୁଡ଼ି ଏଇଟା ଗୋଟେ ଅଲଗା ଟିଫିନରେ ଦେଇ ଦେଇଥିଲି। ତ ଏମିତି ହେଇକି ସିଏ ତାଙ୍କର ଟିଫିନ୍ ଫିଫିନ୍ ସବୁ ନେଇକି ଯାଇଥିଲେ, ରେଡ଼ି କରି ରଖିଛି। ମାନେ ଗେଲୁକୁ ଆଣିବାକୁ ଏବେ ସ୍କୁଲକୁ ଯାଇଛନ୍ତି, ସ୍କୁଲରୁ ଆସିଲା ପରେ ଟିଫିନ୍ ସବୁ ରେଡ଼ି କରି ରଖିଛି, ନେଇକି ପଳେଇବେ। ଆଉ ଡେରି ବି ହେଇଯାଉଛି, ଆମର 8:30ରେ ଡ୍ୟୁଟି ଟାଇମ୍ ନା, ତ ଗେଲୁକୁ ଆଣିକି ଆସିଲା ଟିକେ ଡେରି ହେଇଯାଉଛି। ତ ବାହାରକୁ ଏବେ ଦେଖନ୍ତୁ, ଏବେ ମାନେ 11ଟା ଟାଇମ୍ ହେଲାଣି। ଆକ୍ଚୁଆଲି ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ଘରେ ବସିଥିଲି, ଏତେ ଖରା, ମୁଁ କହିଲି ଦେଖନ୍ତୁ ବାହାରଟା ଦେଖିବି କେତେ ଖରା। ଆଉ ଏତେ ଖରା ନା, ଲୋକ ଆଉ କେହି ଗୋଟେ ବି ମାନେ ବାହାରକୁ ବାହାରୁ ନାହାନ୍ତି। ଆଉ ଏଇଟାକୁ ଦେଖନ୍ତୁ ବେଲ ଗଛ, ଆମ ଆଗ ସାମ୍ନା ଘର ବେଲ ଗଛ। ତାଙ୍କ ବେଲ ଗଛରେ ବେଲର ଗୋଟେ ପତ୍ର ନାହିଁ, ସବୁ ଝଡ଼ିଗଲାଣି, କିନ୍ତୁ ବେଲ ସବୁ ଗଦା ହେଇଛି, ପାଚିକି ପଡ଼ିଲେ ବହୁତ ମିଠା। ତ ଏମିତି ଭିଡ଼ିଓ କରୁ କରୁ ମୁଁ କହିଲି ମନେ ପଡ଼ିଲା ବାରିରେ ଆଉ ମୁଁ ତ ଆଖୁ ଗଛ ଦେଖେଇଥିଲି। ଆଖୁ ଗଛ ଗୁଡ଼ା ଏବେ ଏପ୍ରିଲ ମାସ ହେଇଗଲାଣି ନା, ଆଖୁ ଗଛ ବହୁତ ମାନେ ପାଚିକି ସେଗୁଡ଼ା ସବୁ ଏମିତି ଲାଲି ଲାଲି ପଡ଼ିଗଲାଣି। ତ ବହୁତ ଗୁଡ଼ିଏ ଆଖୁ ମୋର ଖରାପ ହେଇଯାଇଛି। ଦେଖନ୍ତୁ ଏ ଆଖୁ ଗଛ, ଏତେ ଗୁଡ଼ିଏ ଆଖୁ ହେଇଥିଲା, ମୁଁ ଟିକେ ଟାଇମ୍ରେ ତାକୁ ବାହାର କରିପାରିଲିନି। ଆଉ ଏଇ ଜଙ୍ଗଲ ହେଇକି ପଡ଼ିଛି ନା, ଆ ଭିତରକୁ ଆସିବାକୁ ବି ଭଲ ଲାଗୁନି। ଆଉ ସେଇଥିପାଇଁ ଆଖୁ ଗୁଡ଼ା ଏତେ ମାନେ ପାଚିଗଲାଣି, ଏପ୍ରିଲ ମାସ ହେଇଗଲାଣି। ଆକ୍ଚୁଆଲି ଫେବୃଆରୀ ମାସରୁ ଆଖୁ କାଟିକି ଖାଇବା କଥା।
ତ ଏପ୍ରିଲ ମାସ ହେଲାଣି, ଏ ଯେଉଁ ବେଶୀ ମାନେ ଥିଲା ଆଗରୁ କେତେ ଆଖୁ ଗୁଡ଼ା ଶୁଖି ଖରାପ ହେଇଯାଇଛି। ତ ତାକୁ ଆସିଛି ମୁଁ କାଟିବା। ମୁଁ କହିଲି କାଟିକି ଆମେ ତ ଖାଇ, ମାନେ ମୁଁ ତ ଡାଇବେଟିସ୍ ବୋଲି ଆଖୁ ଏତେ ଖାଆନି, ଆଉ ମୋ ହଜବେଣ୍ଡ ସିଏ କେତେ ଖାଇବେ? ତ ସେଇଥିପାଇଁ ମୁଁ କହିଲି ଆଖୁ କାଟିକି ଲୋକଙ୍କୁ ଟିକେ ଦେଇଦେବା, ଟିକେ ଟିକେ ସମସ୍ତଙ୍କୁ ଦେଇଦେଲେ ସରିଯିବ, ଆଉ ତ ଖରାପ ହେଇଯିବ। ତ ସେଇଥିପାଇଁ ମୁଁ ଦେଖୁଛି କେଉଁ ଆଖୁଟା ଭଲ ଅଛି। ଆଉ ତା ଭିତରେ ନା କେତେଟା ଆଖୁ ଏମିତି ଶୁଖିଗଲାଣି ପୁରା, ସେଗୁଡ଼ା କାଢ଼ିକି ଫୋପାଡ଼ିଲି। ଆଉ ତାକୁ ସେଇଥିପାଇଁ ଦେଖୁଛି କେଉଁ ଆଖୁଟା ଭଲ ଅଛି। ଭଲ ଥିବା ଆଖୁଗୁଡ଼ା ସବୁ କାଟିଦେଲେ ଦେଇଦେଲେ ଖାଇବେ ସବୁ। ତ ସବୁ ମୋ ଆଖୁ ମୁଁ କେତେଟା ଏମିତି ଚାରି ପାଞ୍ଚଟା ଗଛ କାଟି ଦେଇଥିଲି। ଆକ୍ଚୁଆଲି ଆଖୁ ଗୁଡ଼ା ଟିକେ ଟିକେ ପାଚିଗଲାଣି ବେଶୀ ନା, ତାକୁ କାଟିକି ଏଠି ରଖିଲି। ଆହୁରି ଘରେ ବି ରଖିଛି କେତେଟା, ଏମିତି କାଟିକି ସମସ୍ତଙ୍କୁ ବାଣ୍ଟି ଦେଇଥିଲି। ଆଉ ଏଇ ଗୋଟେ ଗୋଟେ ମୋଟା ଅଛି ଆଉ ଗୋଟେ ଗୋଟେ ପତଳା ବି ଅଛି। ସବୁ ଆଖୁ ତ ସମାନ ଆସିବନି, ତ ଏମିତି ମିଶେଇକି ଆଖୁ ଦୁଇ ଦୁଇଟା ଦେଲେ ଲୋକ ଖାଇଦେବେ। ତ ମିଠା ବି ଅଛି, ପ୍ରବଳ ମିଠା ହେଇଗଲାଣି। ଏପ୍ରିଲ ମାସ ହେଇଗଲାଣି ନା, ତ ଆଖୁଗୁଡ଼ା ବହୁତ ମିଠା ହେଇଗଲାଣି। ତ ଏମିତି ହେଇକି ମାନେ ଆଜି ଦିନଟା କରିଥିଲା। ତ ଭିଡ଼ିଓଟା ଭଲ ଲାଗିଲେ ଫ୍ରେଣ୍ଡ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।